ମାଲକାନଗିରି କାଲିମେଳା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ମାମଲା, ଚିନ୍ତାଲୱାଲା ଗାଁର ଅଭିଯୁକ୍ତ ବାଲିଖିଲୋକୁ ଗିରଫ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। ଗତକାଲି ନାବାଳିକାର ମୃତଦେହ ବେଜେଙ୍ଗୱାଡ଼ି ଗାଁର ଏକ ଜମିରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ମାମଲା ରୁଜୁ ପରେ ଅଭିଯୁକ୍ତ ବାଲିଖିଲୋକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ତଦନ୍ତରେ ଜଣାପଡ଼ିଲା କି ସେ ମାଇନର ଭିକ୍ଟିମ୍ରେ ରେପ୍ ଆଣ୍ଡ ମର୍ଡର ଜଣେ କୋଶଲ ପଣ୍ଡା କଲୋନୀରେ ପୁଅ ବଲି ଖିଲୋ କରିଛନ୍ତି। ସେ ଝିଆ ସାଙ୍ଗରେ ସମ୍ପର୍କ ରଖିବାକୁ ଚାହୁଁଥିଲା, କିନ୍ତୁ ସେ ଝିଆ ସମ୍ପର୍କ ରଖିବାକୁ ଚାହୁଁନଥିଲା। ସେ ଜିନିଷରେ ରାଗିକି ସେ ତାଙ୍କର ରେପ୍ ଆଣ୍ଡ ମର୍ଡର 11 ଜୁନରେ ସନ୍ଧ୍ୟାରେ କରିଥିଲା। 363 IPC, 376A, 302 IPC, ଆଉ ଯେହେତୁ ଭିକ୍ଟିମ୍ ମାଇନର ଅଛନ୍ତି, ସେକ୍ସନ 4 ଅଫ୍ ପୋକ୍ସୋ ଆକ୍ଟ ମଧ୍ୟ ଲାଗିଛି।
ଲଭ୍ ସେକ୍ସ ଧୋକା, ବିବାହର ପ୍ରତିଶ୍ରୁତି ଦେଇ ଆଦିବାସୀ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 9 ବର୍ଷ ଧରି ଏମିତି ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସିଥିଲେ ଜଣେ ଅଗ୍ନିଶମ କର୍ମଚାରୀ। ଏନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତ ସାଗରାମ ମୁର୍ମୁ ଏବେ ଫୁଲବାଣୀରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଥାନାରେ ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ସାଗରାମ ମୟୂରଭଞ୍ଜ ଜିଲ୍ଲା ଉଦଳା କଲେଜରେ ପାଠ ପଢୁଥିବା ବେଳେ ଯୁବତୀ ଜଣକ ଉଦଳାରେ ଥିବା ସମ୍ପର୍କୀୟଙ୍କ ଘରେ ରହି ଟେଲରିଂ ଶିଖୁଥିଲେ। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ସାଗରାମ ଶାରୀରିକ ସମ୍ପର୍କ ରଖିଥିଲେ। ଏପରିକି ଦୁଇଥର ଗର୍ଭପାତ କରାଯାଇଥିବା ଅଭିଯୋଗରେ ମଧ୍ୟ ଉଲ୍ଲେଖ ରହିଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ ଥାନା ପିଅନପଡ଼ା ମା ମଙ୍ଗଳା ସାହିରେ 70 ବର୍ଷୀୟ ଗଦାଧର ବାରିକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ନିଜ ଘରେ ସିଲିଂ ଫ୍ୟାନ୍ରେ ସେ ରସି ଲଗାଇ ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକେ ପୋଲିସକୁ ଜଣାଇଛନ୍ତି। ପୋଲିସ ମୃତଦେହ ଜବତ କରିବା ସହ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରିଛି। ଏଥିରେ ଜମି ବନ୍ଦୋବସ୍ତ କାଗଜପତ୍ରରେ ତ୍ରୁଟି ଥିବା କାରଣରୁ ସେ 4 ଜଣଙ୍କୁ ଦାୟୀ କରିଛନ୍ତି। ତେବେ ଅଧିକ ତଦନ୍ତ ପରେ ତାଙ୍କ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହେବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ମାମା ମୋତେ ସକାଳୁ 5:30 ଡାକିଲେ, ବାବା ଦୌଡ଼ି ଦେଇଛନ୍ତି। ଦୌଡ଼ିକି ଆସିକି ଦେଖିଲା ବେଳକୁ ବାବା ଦୌଡ଼ି ଲଗେଇ ଦେଇଛନ୍ତି। ଆଉ କାଲି ରାତିରେ ସେ ବ୍ୟସ୍ତ ହେଇକି ମୋତେ କହିଥିଲେ ତାଙ୍କ ଜାଗା ବାଡ଼ି କ'ଣ ପ୍ରୋବ୍ଲେମ୍ ହେଇଛି ବୋଲି ମୋତେ କହୁଥିଲେ। ମୁଁ କହିଲି ହଉ ଠିକ୍ ଅଛି, ଛୁଟି ଅଛି, ଯଦି କ'ଣ ଅସୁବିଧା ହେଇଥିବ ଖୋଲିଲା ପରେ ଯାଇକି ବୁଝି ଆସ ସେଟଲମେଣ୍ଟ ଅଫିସରେ, ନହେଲେ କଲେକ୍ଟରଙ୍କୁ ଜଣାଇ ବୋଲି କହିଥିଲି। ବ୍ୟସ୍ତ ହୁଅନ୍ତୁନି କହିଲି ସେତିକି। ତାପରେ ସକାଳୁ ଏମିତି।
ଏହାପରେ ଥାନା ରିପୋର୍ଟ ଦେଇଛନ୍ତି। ତା ରିପୋର୍ଟ ବେସିସ୍ରେ ଆମର ଫୁଲବାଣୀ ଟାଉନ ଥାନା କେସ୍ ନମ୍ବର 31/31 ଡେଟେଡ୍ ଆଜିକା କେସ୍ ୟୁବି କେସ୍ ଅନୁସାରେ ଡେଥ୍ ହେଇଛି। ଆଉ ଆମ ସବ୍ ଇନ୍ସପେକ୍ଟର ଜିଟି ବେହେରା ତଦନ୍ତ ଭାର ଦେଇଛି। ତେଣୁ ଆମେ କେସ୍ଟା ତଦନ୍ତ କରୁଛୁ। ଆପଣ ତ ଇନଭେଷ୍ଟିଗେସନ, ଆପଣ ତ କହୁଛନ୍ତି ସେ କ'ଣ ଚାରିନା ଲେଖିଛି, ସେ ଉପରେ ତର୍ଜମା କରନ୍ତୁ, କ'ଣ ଲେଖା ହେଇଛି ଦେଖନ୍ତୁ। ଆଉ ସେ ଅନୁସାରେ ଇନକ୍ୱାରି ସରିଲା ପରେ ଫାଇନାଲ୍ ଆକ୍ସନ୍।
ଥମ୍ବୁନି ରତ୍ନଭଣ୍ଡାର ଚାବି ବିବାଦ। ହଜିଥିବା ରତ୍ନଭଣ୍ଡାର ଚାବିକୁ ଖୋଜିବା ପରିବର୍ତ୍ତେ ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ କରିବାକୁ ଜୋର ଧରିଛି ଦାବି। ରତ୍ନଭଣ୍ଡାରରେ ଥିବା ସୁନା ଅଳଙ୍କାରର ଆକଳନ କରାଯାଉ ବୋଲି ଦାବି କରିଛନ୍ତି ଜଗନ୍ନାଥ ପ୍ରେମୀ ଏବଂ ସୂଚନା ଅଧିକାରୀ କର୍ମୀ। ସେପଟେ କିଛି ଅଧିକାରୀଙ୍କ ଅବହେଳାରୁ ଚାବି ଜିଲ୍ଲା ରେକର୍ଡ ରୁମ୍ରେ ରହିଥାଇପାରେ ବୋଲି କହିଛନ୍ତି ଅବସରପ୍ରାପ୍ତ ଟ୍ରେଜେରୀ ଅଧିକାରୀ। ଗତ ଏପ୍ରିଲ 4 ତାରିଖରେ ଜିଲ୍ଲା ଟ୍ରେଜେରୀକୁ ଚାବି ଫେରିନଥିବା ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲେ ଜିଲ୍ଲାପାଳ। 1970 ମସିହାରୁ ଚାବି ଫେରିନାହିଁ ବୋଲି ଜିଲ୍ଲାପାଳ ଚିଠିରେ ଉଲ୍ଲେଖ କରିଥିଲେ।
କାଳେ କୋଉଠି ଅର୍ଡ଼ର ନାହିଁ। 1960 ମସିହାରେ ଯେଉଁ ଟେମ୍ପଲ୍ ଆକ୍ଟ ହେଇଛି, ତା ଦେହରେ ସେ କହିଲା ଯେ ଟ୍ରେଜେରୀରେ ଚାବି ରହିବ। ସିଏ ସେଥିରେ ମାନେ କ୍ଲାରିଫାଇ କଲାନି it is duplicate or original, କେଉଁ ଚାବି ରହିବ ସେଠି କିଛି କଲାନି। Key of the Ratnabhandar should be deposited in treasury, ଏଇଆ କରିଦେଲା। ତ ଡିପୋଜିଟେଡ୍ ହେଲେ ସେ ଚାବି ସେ ଦେଇଦେବା କଥା, ସେ ଦେଇଦେବା କଥା। 1/4/68ରେ ଟ୍ରେଜେରୀ ଅର୍ଗାନାଇଜେସନ୍, ଟ୍ରେଜେରୀ କଲେକ୍ଟରଙ୍କ ଥ୍ରୁ ଅଲଗା ହେଇଗଲା, ସେପାରେଟ୍ ହେଇଗଲା, ଡାଇରେକ୍ଟର ଟ୍ରେଜେରୀ ହେଇଗଲେ। କିନ୍ତୁ ଟ୍ରେଜେରୀ କୋଡ଼ କରେକ୍ସନ୍ ହେଇପାରିଲାନି। ଟ୍ରେଜେରୀଟା entire treasury will be under the control of the collector.
ଜିଲ୍ଲାପାଳ ଗୋଟେ ଲଫାଫା ପାଇଲେ, ଲଫାଫାରେ ଲେଖା ହେଇଛି ଡୁପ୍ଲିକେଟ୍ ବୋଲି ସେ କହିଲେ, କିନ୍ତୁ ସେଟା ଓରିଜିନାଲ କି ଡୁପ୍ଲିକେଟ୍ ସେଟା ଏଯାଏଁ ତଦନ୍ତ ହେଲା ନାହିଁ, ଏଯାଏଁ କନଫର୍ମ ହେଲା ନାହିଁ। ସେ ଲଫାଫାରେ ଲେଖା ହେଇଛି ଡୁପ୍ଲିକେଟ୍, ତେଣୁ ସେ ଡୁପ୍ଲିକେଟ୍ ଦେଖା ହେଇକି କହିଲେ। ସେଟା ଏବେ ତଦନ୍ତ ପରିସରଭୁକ୍ତ ହେବା ଦରକାର। ସେ ଜୁଡ଼ିସିଆଲ ତଦନ୍ତ ଯାହା ହେଉଛି ହଉନା କାହିଁକି, ସେ ବାବଦରେ ଅଲଗା କଥା, କିନ୍ତୁ ଜିଲ୍ଲାପାଳ ନିଜେ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ତାଙ୍କର ତଦନ୍ତର କ୍ଷମତା ଅଛି। ସିଏ ଆଗ କ୍ଷମତା ନିଜର ବ୍ୟବହାର କରେ ତ ଉକ୍ତ ଚାବିଟି ପ୍ରକୃତରେ ଡୁପ୍ଲିକେଟ୍ ମାନେ ଓରିଜିନାଲର ସବଷ୍ଟିଚ୍ୟୁଟାରୀ ନା ନାହିଁ, ତାର ସତ୍ୟତା ଅନୁସନ୍ଧାନ କରନ୍ତୁ।
ଅନୁଗୁଳରେ ବିଶ୍ୱର ସର୍ବବୃହତ୍ ସ୍ୱଦେଶୀ କୋଲ୍ ଗ୍ୟାସିଫିକେସନ ପ୍ଲାଣ୍ଟ ଲୋକାର୍ପିତ ହୋଇଛି, ଯେଉଁଠି ଅତ୍ୟାଧୁନିକ ଜ୍ଞାନକୌଶଳରେ ଷ୍ଟିଲ୍ ଉତ୍ପାଦନ କରିବ ଜେଏସ୍ପିଏଲ୍, ଯାହା ଲୋକାର୍ପଣ କରିଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ବୀରେନ୍ଦ୍ର ସିଂ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିନ୍ଦଲ ଅନୁଗୁଳ କାରଖାନାରେ ବିଶ୍ୱର ସବୁଠୁ ବଡ଼ ପ୍ରଥମ ବ୍ଲାଷ୍ଟ ଫର୍ନେସ୍ ଲୋକାର୍ପିତ ହୋଇଛି। 4554 କ୍ୟୁବିକ୍ ମିଟର କ୍ଷମତା ସମ୍ପନ୍ନ ବ୍ଲାଷ୍ଟ ଫର୍ନେସ୍ କାରଖାନାର ଉତ୍ପାଦନ ବୃଦ୍ଧି କରିବ। 10,000 କୋଟି ଟଙ୍କା ବ୍ୟୟରେ ଏବଂ ଜର୍ମାନ ଟେକ୍ନୋଲୋଜିରେ ତିଆରି ହୋଇଛି ଏହି ପ୍ଲାଣ୍ଟ। ଏଥିସହ 3 ମିଲିୟନ ଟନ୍ ଅକ୍ସିଜେନ୍ ଫର୍ନେସ୍ ଏବଂ ବିଶ୍ୱର ପ୍ରଥମ ତଥା ସବୁଠାରୁ ବଡ଼ ଗ୍ୟାସ୍ ଭିତ୍ତିକ 2 ମିଲିୟନ ଟନ୍ ଟ୍ରାଇ ପ୍ଲାଣ୍ଟର ଲୋକାର୍ପଣ ମଧ୍ୟ ହୋଇଛି। କେନ୍ଦ୍ର ଇସ୍ପାତ ମନ୍ତ୍ରୀ ବୀରେନ୍ଦ୍ର ସିଂ କହିଛନ୍ତି, ଏହାଦ୍ୱାରା ଦେଶର ଏକ ତୃତୀୟାଂଶ ଷ୍ଟିଲ୍ ଓଡ଼ିଶାରୁ ହିଁ ଉତ୍ପାଦନ ହେବ। ଏଭଳି ପ୍ରଥମ ଦେଶରେ ପ୍ରକଳ୍ପ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତେବେ ଜିନ୍ଦଲର ଅନୁଗୁଳ ଏୟାରଷ୍ଟ୍ରିପ୍କୁ ଉଡ଼ାଣରେ ବ୍ୟବହାର ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଜିନ୍ଦଲ କମ୍ପାନୀ ପ୍ରଥମ ଥର କରିକି ଦେଶରେ କୋଇଲାରୁ ସିନ୍ ଗ୍ୟାସ୍ ବାହାର କରିକି ଷ୍ଟିଲ୍ ଉତ୍ପାଦନ କରିବାର ଏକ ନୂଆ ବ୍ୟବସାୟିକ ମଡେଲ, ଗୋଟେ ନୂଆ ଟେକ୍ନୋଲୋଜି ଓଡ଼ିଶାକୁ, ଭାରତକୁ ଆଣିଲେ। Coal gas base steel DRI plant ଚଲେଇବାର ବ୍ୟବସ୍ଥା କଲେ। ଇଏ ଗୋଟିଏ ଭଲ ପ୍ରୟାସ, ସେଇ ତାକୁ ଆଜି ଆମେ ଲୋକାର୍ପଣ କରିବା ପାଇଁ ଆସିଥିଲୁ। 6 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ କାର୍ଯ୍ୟକ୍ରମ ହେବ। ଏଇଟା ଭାରତର ଷ୍ଟିଲ୍ ବାସ୍କେଟରେ ବଡ଼ ଯୋଗଦାନ, ଓଡ଼ିଶାର ଅର୍ଥନୀତି ପାଇଁ ବଡ଼ ଯୋଗଦାନ।
हम ये चाहते हैं कि ऐसा स्टील भी हम बनाएं जो हम दुनिया की मार्केट में बेच सकें, और उसके लिए वैल्यू एडिशन का हमने एक पूरा प्रोग्राम बनाया है, अनुसंधान का पूरा प्रोग्राम बनाया है। और अब आज के दिन हम सिर्फ 1.72% जो हमारा टोटल स्टील बनता है उसका एक्सपोर्ट करते हैं। हमारा लक्ष्य है अगले 3-4 साल में कि इसको हम 5 और 6% के बीच में लेके आए।
ये जो प्लांट लगाया गया था, इसका मेन उद्देश्य था कि हम स्वदेशी कोयले से, स्वदेशी रॉ मटेरियल से हम स्टील प्लांट बनाएं। जितने भी भारत में स्टील प्लांट्स हैं वो सभी जो है, जितने भी बड़े स्टील प्लांट हैं वो सभी इंपोर्टेड कोकिंग कोल के ऊपर चलते थे और भारत में तो पहली बार ही कि स्वदेशी कोयले के ऊपर हम कोल गैसिफिकेशन करके और स्टील बनाएं।
ଆଜି ଦେବଦେବ ମହାଦେବଙ୍କ ବାହାଘର ପରମ୍ପରା ଅନୁଯାୟୀ ଗଣ୍ଠାଳ ଫିଟା, ଦେବଗଣ ସନ, ତୈଳାଭିଷେକ ରୀତିନୀତି ସମ୍ପନ୍ନ ହେବା ପରେ ବାହାରିବ ମହାଦେବଙ୍କ ବରଯାତ୍ରୀ ଶୋଭାଯାତ୍ରା। ଏଥିପାଇଁ ସରିଛି ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା। ପୂର୍ବରୁ ନନ୍ଦପଡ଼ାର ଦେବ ନିମନ୍ତ୍ରଣ ସରିଥିବା ବେଳେ ଶନିବାର ଝାଡ଼ୁଆପଡ଼ାର ଲୋକନାଥ ବାବା, ବୁଦ୍ଧିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାର ଶୀତଳେଶ୍ୱର ବାବାଙ୍କ ସମେତ ବାକି ସବୁ ପଡ଼ା ପାଇଁ ଗୁଆଗୁଣ୍ଡା ହୋଇଥିଲା। ହନୁମାନ ସହରର ବିଭିନ୍ନ ମନ୍ଦିର ବୁଲି ବୁଲି ଶିବ ବିବାହରେ ଯୋଗଦେବା ପାଇଁ ଦେବଦେବୀଙ୍କୁ ନିମନ୍ତ୍ରଣ କରିଛନ୍ତି। ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ସହରରେ ସୁରକ୍ଷା ବ୍ୟବସ୍ଥା ବ୍ୟାପକ କରାଯାଇଛି। ଶ୍ରୀଲିଙ୍ଗରାଜ ମନ୍ଦିରରେ ପୁଣି ମୁଣ୍ଡ ଟେକିଲା ସେବାୟତ ବିବାଦ, ଯାହାକୁ ନେଇ ଶୀତଳଷଷ୍ଠୀରେ ମହାପ୍ରଭୁ ଲିଙ୍ଗରାଜଙ୍କ ଶିବ ବିବାହ ପର୍ବ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଦାବିରେ ଜିଦ୍ରେ ଅଡ଼ି ବସିଛନ୍ତି ଶ୍ରୀଲିଙ୍ଗରାଜ ମନ୍ଦିରର ତିନି ନିଯୋଗ। ଶନିବାର ଦିନ ତମାମ ମନ୍ଦିରର ତିନି ନିଯୋଗଙ୍କୁ ବୁଝାସୁଝା କରିବା ପାଇଁ ଜିଲ୍ଲା ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଘନ ଘନ ବୈଠକ ବସିଥିଲେ ମଧ୍ୟ ସମାଧାନର ସୂତ୍ର ବାହାରି ପାରିନାହିଁ। ନିଯୋଗଙ୍କ କହିବା କଥା, ଖୁଣ୍ଟିଆ ଏବଂ ମଲିଆ ସେବାୟତଙ୍କ ଭିତରେ ଥିବା ସମସ୍ୟାର ସମାଧାନ ପାଇଁ 2015ରୁ ହାଇକୋର୍ଟରେ ମାମଲା ଚାଲିଛି। 2018 ଏପ୍ରିଲରେ ହାଇକୋର୍ଟ ମାମଲାର ସମାଧାନ କରିବାକୁ ଦେବୋତ୍ତର କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସମୟ ଅଭାବରୁ ସମସ୍ୟାର ସମାଧାନ ହୋଇପାରିନାହିଁ। ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ ଏବଂ ବଡୁ ନିଯୋଗ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି।
ଙ୍କର ଅର୍ଡ଼ର ଥିଲା, ସେସବୁ କିଭଳି ଭାବରେ ପାଳନ କରାଯିବ ସେ ବିଷୟରେ ଆଲୋଚନା କରାଗଲା ଏବଂ ଏଇଟା ନିଷ୍ପତ୍ତି ନିଆଗଲା କି ଆମର ଶୀତଳଷଷ୍ଠୀ ତଥା ଶିବ ବିବାହ ଉତ୍ସବ ଯେଉଁଭଳି ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାହେବ ଏବଂ ପରବର୍ତ୍ତୀ ସମୟରେ ଯାହା ଯାହା ଅସୁବିଧା ରହିଛି ତାକୁ ଏଇ 30 ତାରିଖ, ଜୁନ୍ 30 ତାରିଖ ଭିତରେ ଏକ ବୈଠକ ଡକାହେବ ଏବଂ ବୈଠକରେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ।
ଏ ପ୍ରତିଶ୍ରୁତି ଆମ ଏ କମିଟି ତରଫରୁ ଦିଆଗଲା ଯେ ସମାଧାନ ନିଶ୍ଚିତ ଭାବରେ କରାଯିବ ଏବଂ ଯେହେତୁ ଆଇନଗତ ବାଧା କିଛି ନାହିଁ, ଏଥିରେ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ କିଛି ଅସୁବିଧା ନାହିଁ। ତେଣୁକରି ଶୀତଳ ଷଷ୍ଠୀ ପୂଜା, ଶିବ ବିବାହ ଯେହେତୁ ଲିଙ୍ଗରାଜ ମନ୍ଦିରଙ୍କର ଗୋଟେ ବଡ଼ ପର୍ବ ଏବଂ ଆମ ଏଇଟା ଓଡ଼ିଶା ପାଇଁ ନୁହଁ, ସାରା ଭାରତ ପାଇଁ ବଡ଼ ପର୍ବ, ଏଇଟା ନିଶ୍ଚିତ ଭାବରେ କରାଯିବ ଏବଂ ସମସ୍ତେ ସହଯୋଗ।
ଗଣପର୍ବ ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ବରଗଡ଼ର ବରପାଲି ସହର। ପରମ୍ପରା ଅନୁସାରେ ଚାଲିଛି ବାବା କପିଳେଶ୍ୱରଙ୍କ ବିବାହ ପାଇଁ ସମସ୍ତ ନୀତି। ରାତିରେ ବାହାରିବ ବାବାଙ୍କ ବରଯାତ୍ରୀ। ଘଣ୍ଟ ଘଣ୍ଟା, ଶଙ୍ଖ, ଦୁଲଦୁଲି, ହରିବୋଲ, ହୁଳହୁଳି, ମନ୍ତ୍ରପାଠରେ ଦୁଲୁକୁଛି ବରପାଲି। ବିଧି ଅନୁସାରେ ମାତା ପାର୍ବତୀ ଏବଂ ବାବା କପିଳେଶ୍ୱରଙ୍କର ଗଣ୍ଠିଲା ଫିଟିଛି। ରାତିରେ ଶୁଭଲଗ୍ନ ଅନୁଯାୟୀ ବାବାଙ୍କୁ କାନ୍ଧରେ ବୋହି ନେବେ ବରଯାତ୍ରୀ। 141ତମ ଶୀତଳଷଷ୍ଠୀ ଯାତ୍ରା ନିମନ୍ତେ ଆୟୋଜନ କରାଯାଇଛି ସ୍ୱତନ୍ତ୍ର ସାଂସ୍କୃତିକ ଶୋଭାଯାତ୍ରାର। ଶୋଭାଯାତ୍ରାରେ ମଧ୍ୟପ୍ରଦେଶ, ପଞ୍ଜାବ, ଆସାମ, ବିହାରରୁ 1000ରୁ ଅଧିକ କଳାକାର ସାମିଲ ହୋଇଛନ୍ତି। ଏପଟେ ବର ଓ ବରଯାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ କନ୍ୟା ପିତାମାତା।
ହେଉଛି ଗଣ୍ଠିଆଳ ଫିଟା। ସକାଳୁ ଭଗବାନଙ୍କର ଶୁଦ୍ଧ ସ୍ନାନ ଏବଂ ପଞ୍ଚୋପଚାର ପୂଜା କରି ଅମୃତ ମଣୋହି ଭୋଗ ଲାଗେ। ଭୋଗ ଲାଗି ସାରିଲା ପରେ ଭକ୍ତମାନଙ୍କର ପୂଜା ଅର୍ଚ୍ଚନା କରାଯାଏ, ଆରତି ହୁଏ ଏବଂ ଗଣ୍ଠିଆଳ ଫିଟା କାର୍ଯ୍ୟକ୍ରମକୁ ଯିବା ପାଇଁ ପ୍ରସ୍ତୁତି କରାଯାଏ। ତାପରେ ମୁଖ୍ୟ ଯେଉଁମାନେ ଆମ କଞ୍ଜା ସମାଜର ଭକ୍ତମାନେ ଅଛନ୍ତି, ସେମାନେ ଭଗବାନ ଶିବ ଏବଂ ପାର୍ବତୀଙ୍କୁ ନେଇ ସେହି ପୂର୍ବବର୍ଷ କନ୍ୟା ପିତା କନ୍ୟା ମାତାଙ୍କ ପାଖକୁ ଯାଆନ୍ତି ଗଣ୍ଠିଆଳ ଫିଟାଇବା ପାଇଁ।
କେତନେ କେତନେ ଖୁସି ଏଥିର୍ ଲାଗି ବୋଲିକିରି ମୁଇଁ ସବୁଦିନେ ମନ୍ଦିରକେ ଯାଇକିରି ମାଆଙ୍କୁ ସବୁବେଲେ ଗୁହାରି କରେ ଯେ ମା, ମୋତେ ସବୁବେଲେ ଗୋଟେ ସମୟରେ ଚାନ୍ସ ଦିଅ। ଅକ୍ଷୟ ତୃତୀୟା ଦିନୁ ବ୍ରତ ଭିଡ଼ିକରି ଆମେ ବେଲେ ଅରୁଆ ଖାଇକରି ଆଉ ନଖ ଦାଢ଼ି ବାଲ ସବୁ କଟାକୁଟି ନାହିଁ, କିଛି ନାହିଁ, ତଳେ ଶୁଆଶୁଇ ସବୁ ସିଷ୍ଟମ୍ ଚାଲିଛି।
ସାଂସ୍କୃତିକ କଳାକାର 500ରୁ 1000 ଜଣ ଅଛନ୍। ଆମର ଲୋକାଲ ସାଂସ୍କୃତିକ ଦଳ ଅଛନ୍, ମଧ୍ୟପ୍ରଦେଶର ଅଛନ୍, ଛତିଶଗଡ଼ର ଅଛନ୍, ଆସାମର ଅଛନ୍, ଆଉ ଆମର ଯେଉଁ ପଞ୍ଜାବର ବି ଅଛନ୍ତି। ସମସ୍ତେ ମିଶିକି 500ରୁ 1000 ଜଣ ହେବେ ଆଉ ଲୋକ ସମାଗମ ଲକ୍ଷାଧିକ ହେବା ବୋଲି।
ସୁବର୍ଣ୍ଣପୁରରେ ଆରମ୍ଭ ହୋଇଯାଇଛି ଚାରିଦିନିଆ ଶୀତଳଷଷ୍ଠୀ ଯାତ୍ରା। ଏହି କ୍ରମରେ ଶନିବାର ଦିନ ବାବା ଚନ୍ଦ୍ରଶେଖର ଏବଂ ମା ପାର୍ବତୀ ସେମାନଙ୍କ ପିତାମାତାଙ୍କ ଗୃହ ପ୍ରବେଶ କରିଛନ୍ତି। ଏଥିସହ ଦେବ ବିବାହ ପାଇଁ ଆରମ୍ଭ ହୋଇଯାଇଛି ନିମନ୍ତ୍ରଣ, ଅଳଙ୍କାର ଧାରଣ ଏବଂ ବିବାହ ପ୍ରସ୍ତୁତି। ମହଣ ମହଣ ରୂପା ନିର୍ମିତ ବିମାନରେ ଦେବଦମ୍ପତିଙ୍କ ଯୁଗଳ ମୂର୍ତ୍ତି ଏବଂ 108 ଭରି ସୁନା ନିର୍ମିତ ନାଗ ପ୍ରତିମା ସୋନପୁର ଶୀତଳଷଷ୍ଠୀ ଯାତ୍ରାର ପ୍ରମୁଖ ଆକର୍ଷଣ। ଆଜି ରାତିରେ ବାବା ଚନ୍ଦ୍ରଶେଖର ଅଷ୍ଟଶମ୍ଭୁ ଏବଂ ଅଷ୍ଟବିଷ୍ଣୁଙ୍କ ସହ ଆକର୍ଷଣୀୟ ବରଯାତ୍ରୀ ଶୋଭାରେ ଯାଇ ମା ପାର୍ବତୀଙ୍କ ପାଣିଗ୍ରହଣ କରିବେ। ତେଣୁ ଉଭୟ ବରକନ୍ୟା ପିତାମାତାଙ୍କ ମନ ଉତ୍କଣ୍ଠାରେ ଭରି ରହିଛି। ଶୀତଳଷଷ୍ଠୀ ଯାତ୍ରାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବି ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାର ଦଳ।
ପିତା ହେଇକରି ସୌଭାଗ୍ୟ ମିଳିବା। ଆଜି ମା ଆମର ଘରକେ ଗୃହ ପ୍ରବେଶ କରିଛନ୍ ଏବଂ ଶୀତଳ ଷଷ୍ଠୀ ଯାତ୍ରା ଆଜି ଶୁଭାରମ୍ଭ ହେଇଯାଇଛି। ମାଙ୍କୁ ଆମେ କାଲିକି ତାଙ୍କୁ ବିବାହ ଦେଇକରି ଇନୁ ପ୍ରତ୍ୟାବର୍ତ୍ତନ କରାମୁ।
ରାତିରେ ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହେବ ଏବଂ 18 ତାରିଖ ଦିନ ବେଳା ଭୋଜି ଏବଂ ଯୁଗଳବନ୍ଦୀ ଦର୍ଶନ ଅଛି, ରାତିରେ ପ୍ରତ୍ୟାବର୍ତ୍ତନ ଅଛି। ସୋନପୁରର ଖାସ ହେଉଛି ସୋନପୁରରେ ମହଣ ମହଣ ରୂପାର ବିମାନ ଏବଂ 108 ଭରି ନାଗ ରେ ଶିବ ପାର୍ବତୀ ଆସନ୍ତି ଏବଂ ବିବାହ ଅନୁଷ୍ଠିତ ହୁଏ।
ଚଳିତ ବର୍ଷ ଶୀତଳ ଷଷ୍ଠୀ ଯାତ୍ରା ଲାଗି ଆମେ ଚନ୍ଦ୍ରଶେଖର ବାବାଙ୍କୁ ଏଠି ନିମନ୍ତ୍ରଣ କରିକିରି ଘରକେ ଆଣିଛୁ। ଆଉ କାଲି ଆମର ବିବାହ ଅନୁଷ୍ଠିତ ଆମର ଆଶ୍ରମରେ ହେବ। ଆଉ ବହୁତ ଖୁସି ଲାଗୁଛି ଆମକୁ କି ଆମେ ପିତାମାତା ହେଇପାରିଛୁ।
ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ଲହରୀ। ରଜ ସରି ଶୀତଳଷଷ୍ଠୀ ଆରମ୍ଭ ହୋଇଥିଲେ ବି ତାତି କମିନି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ 8ଟି ଜିଲ୍ଲାରେ ଅସହ୍ୟ ତାତି ଅନୁଭୂତ ହେବ। ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ଅନୁଗୁଳ, ମୟୂରଭଞ୍ଜ, କଳାହାଣ୍ଡି ଏବଂ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଏବେ ମୌସୁମୀ ଦୁର୍ବଳ ଥିବାରୁ ଉତ୍ତର ପଶ୍ଚିମ ଦିଗରୁ ତତଲା ପବନ ବହୁଛି। ଆସନ୍ତା 2ରୁ 3 ଦିନ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟ ଏବେ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛି। ଚାରିନାହାକା ଯୋଖା ଭୂଇଁ ଯୋଡ଼ା ପରେ ଏବେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଭୂଇଁ ଉଠା କାର୍ଯ୍ୟ। ଏଥିସହ ମହାରଣାମାନେ ଭୂଇଁ ଟୁଙ୍ଗୁରା କାମରେ ଲାଗିପଡ଼ିଛନ୍ତି। ପ୍ରତି ରଥରେ 3 ଥାକରେ 3 ଗୋଟି ଭୂଇଁରେ ମୋଟ 30ଟି କାଠ ଯୋଡ଼ାଯାଇଛି। 3 ରଥର 9ଟି ଭୂଇଁ ମଧ୍ୟରୁ 3ଟି ଭୂଇଁ କାର୍ଯ୍ୟ ସରିଛି। ଏହି ଭୂଇଁ ଖଞ୍ଜା କାମକୁ ଭୂଇଁ ଟୁଙ୍ଗୁରା କୁହାଯାଏ। ପ୍ରତି ରଥରେ ରଥ ନିର୍ମାଣ ଶାସ୍ତ୍ର ମୁତାବକ 4 କୋଟି 4 ନାହାକା ବିଧିରେ 14 ନାହାକା ନିର୍ମାଣ ସହ ଆରମ୍ଭ ହେବ ଶେଷ ପର୍ଯ୍ୟାୟ ରଥ କାମ। ସେପଟେ ଚିତ୍ରକାର ସେବାୟତ ବି ରଥର ପାର୍ଶ୍ୱ ଦେବତା, ଚକ, କୋଣଗୁଜ, କନ୍ୟାପଟା କାର୍ଯ୍ୟକୁ ଆଗେଇ ନେଉଛନ୍ତି। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।